ସାକିବ ଅଲ୍ ହସନ ଦେଲେ ଚାଞ୍ଚଲ୍ୟକର ବୟାନ, ଭାରତକୁ ଶୋଚନୀୟ ଭାବରେ ପରାସ୍ତ କରିବୁ। ନମସ୍କାର ଦର୍ଶକ ବନ୍ଧୁ, ଭାରତ ବାଂଲାଦେଶ ମ୍ୟାଚ୍ ପୂର୍ବରୁ ସାକିବ ଅଲ୍ ହସନ ଦେଲେ ଚାଞ୍ଚଲ୍ୟକର ବୟାନ। ସାକିବ ଅଲ୍ ହସନ କହିଥିଲେ ଯେ ଭାରତକୁ ଆମେ ଏହି ମ୍ୟାଚ୍ରେ ଶୋଚନୀୟ ଭାବରେ ପରାସ୍ତ କରିବୁ। ଭାରତ ଏପର୍ଯ୍ୟନ୍ତ ଖେଳିଥିବା ତିନୋଟି ମ୍ୟାଚ୍ରେ ବିଜୟୀ ହୋଇ ଆମ ସହିତ ଖେଳିବାକୁ ଯାଉଛି। ହେଲେ ଭାରତକୁ ଆମେ ଶକ୍ତ ଧକ୍କା ଦେବୁ। ଆମେ ଭାରତକୁ ଏଥର ପରାସ୍ତ କରିବୁ। ଏବେ ନିକଟରେ ଆମେ ମଧ୍ୟ ଏସିଆ କପ୍ରେ ଭାରତକୁ ପରାସ୍ତ କରିଥିଲୁ। ତେବେ ଆମେ ବିଶ୍ୱକପ୍ରେ ମଧ୍ୟ ତାହା ଦୋହରାଇବାକୁ ଭାରତକୁ ପରାସ୍ତ କରିବୁ। ଭାରତ ଆମକୁ ହାଲୁକାରେ ନେଉଥିବ। ଭାରତର ସବୁ ଖେଳାଳି ଏବେ ଭଲ ଖେଳୁଛନ୍ତି। ସେଥିପାଇଁ ଭାରତ ଭାବୁଥିବ ଆମେ ହରାଇବା ସହଜ ହେବ। ହେଲେ ଆମେ ତାହା କରିବାକୁ ଦେବୁ ନାହିଁ। ଆମର ବୋଲରମାନେ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ଆମ ଦଳ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ପାଇଁ ସ୍ପେଶାଲ ରଣନୀତି ପ୍ରସ୍ତୁତ କରୁଛି। ଭାରତର ମୂଳ ହେଉଛନ୍ତି ରୋହିତ ଓ ବିରାଟ କୋହଲି। ଯଦି ଆମେ ବିରାଟ ଓ ରୋହିତ ଶର୍ମାକୁ ଶୀଘ୍ର ଆଉଟ୍ କରିଦେଉ, ତାହେଲେ ସେମାନେ ଆଉ ବେଶୀ ରନ୍ କରିପାରିବେ ନାହିଁ, ଯାହାଫଳରେ ଆମକୁ ଏକ ବେଶୀ ବଡ଼ ଟାର୍ଗେଟ୍ ମିଳିବ ନାହିଁ ଓ ଆମେ ତାକୁ ସହଜରେ ଚେଜ୍ କରିପାରିବୁ। ଏଥର ବିଶ୍ୱକପ୍ ଭାରତରେ ହେଉଛି। ଭାରତକୁ ଯଦି ଆମେ ଭାରତରେ ହରେଇବୁ, ତାହେଲେ ଆମକୁ ବହୁତ ଶାନ୍ତି ମିଳିବ। ଆମେ ସେଥିପ୍ରତି ବେଶୀ ଧ୍ୟାନ ଦେଉଛୁ। ଖାସ୍ କରି ଏହି ମ୍ୟାଚ୍ରେ ଭାରତ ଦେଖିବ ମୋର ଅସଲ ରୂପ। ଯେହେତୁ ମୁଁ ମିଡିଲ୍ ଅର୍ଡ଼ରରେ ଖେଳୁଛି, ସେଥିପାଇଁ ମୁଁ ଭାରତର ସ୍ପିନରମାନଙ୍କୁ ଜୋରଦାର ବାଡ଼େଇବି। ମୋର ପ୍ରଥମ ଟାର୍ଗେଟ୍ ହେଉଛନ୍ତି ଭାରତର ଦୁଇ ସ୍ପିନର କୁଲଦୀପ ଯାଦବ ଓ ରବୀନ୍ଦ୍ର ଜାଡ଼େଜା। ମଧ୍ୟଭାଗରେ କୁଲଦୀପ ଓ ଜାଡ଼େଜାଙ୍କୁ ୱିକେଟ୍ ନଦେଲେ ଆମକୁ ମ୍ୟାଚ୍ ଜିତିବା ସହଜ ହେବ। ତେବେ ବାଂଲାଦେଶ କ'ଣ ସତରେ ଭାରତକୁ ହରାଇ ପାରିବ? ଦୟାକରି କମେଣ୍ଟ କରି ଜଣାନ୍ତୁ।